ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ବ୍ରହ୍ମପୁର ଖଲିକୋଟ କଲେଜ ଷ୍ଟାଡିୟମ ପରିସରରେ ରବିବାର ବିଜୁ ପଟ୍ଟନାୟକ ସ୍ମାରକୀ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 12ଟି ଦଳ ଏଥିରେ ଭାଗ ନେଇଥିଲେ। ଦୁଇଟି କୋର୍ଟ ମଧ୍ୟରେ ଚାରିଗୋଟି ଦଳକୁ ନେଇ ପ୍ରତିଯୋଗିତା ଚାଲିଥିଲା। ବ୍ରହ୍ମପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବ୍ୟାଡମିଣ୍ଟନ ଆସୋସିଏସନ କାର୍ଯ୍ୟକାରୀ ସଭାପତି ବିକ୍ରମ ପଣ୍ଡା ମୁଖ୍ୟ ଅତିଥି ରୂପରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ଆୟୋଜନ ପଟୁମାନଙ୍କୁ ଯେତିକି ପ୍ରଶଂସା କଲେ କମ୍ ପଡ଼ିଯିବ ଏବଂ ଯେଉଁ ଖେଳାଳିମାନେ ଭାଇମାନେ ଆସିଛନ୍ତି, ମୁଁ ସେମାନଙ୍କର ମଧ୍ୟ ସମସ୍ତଙ୍କୁ
ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ସନାତନ ସଂଗ୍ରାମ ସିଂ, ଦୁଷ୍ମନ୍ତ ପାଢ଼ୀ, ସଞ୍ଜିତ ପାଣିଗ୍ରାହୀ, ପ୍ରକାଶ ଚନ୍ଦ୍ର ପଣ୍ଡା, ଅଜିତ କୁମାର ପଣ୍ଡା, ଆର୍ ମୁରଲୀ ମୋହନ, ଜ୍ୟୋତିରଞ୍ଜନ ସାହୁ, ସୁଦୀପ ସାହୁ, ଆଦିତ୍ୟ ପଟ୍ଟନାୟକ, ମଧୁସୂଦନ ରାଓ, ଗୌରୀ ଶଙ୍କର ଦାସ, ଦୁର୍ଗା କୁମାର ଲାୟକ, ଗୌରୀ ପ୍ରସାଦ ମିଶ୍ର, ଅମିତ ଦାସ, ସୁକୁଟା ମହାରଣା, ଯୋଗୀ ନାହକ ଉପସ୍ଥିତ ଥିଲେ।
କରୁଛନ୍ତି ଏବଂ ଆମ ଗହଣରେ ଜ୍ୟୋତି ସାହୁ, ଯିଏକି ଜୋନ୍ ସଭାପତି, ସେ ଉପସ୍ଥିତ ଅଛନ୍ତି। ଅଜିତ ପଣ୍ଡା, ଯିଏକି ବିଜୁ ଯୁବ ଜନତା ଦଳର ସଭାପତି ଏବଂ ବରିଷ୍ଠ ଆଇନଜୀବୀ, ସିଏ ବି ଉପସ୍ଥିତ ଅଛନ୍ତି। ଆମ ଗହଣରେ ନାଁ କହିଲେ ସଞ୍ଜୟ ବାବୁ, ସଞ୍ଜୟ ଭାଇ, ଯିଏକି ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ଆମର ଦୁଷ୍ମନ୍ତ ଭାଇ ଏବଂ ଆମର ଦାସ ଭାଇ, ଯିଏକି ଆର ଉପସଭାପତି ଅଛନ୍ତି ଏବଂ ଆଜି ଅତିଥି ବି ଅଛନ୍ତି ଏବଂ ଉପସ୍ଥିତ ଆମର ଷ୍ଟେଟ୍ ସେକ୍ରେଟାରୀ ସୁକାନ୍ତ ଭାଇ ବି।
ପେଟ୍ରୋଲିୟମ ସଂରକ୍ଷଣ ଓ ଗବେଷଣା ଆସୋସିଏସନ ପକ୍ଷରୁ ଆଜି ଏକ ଜନକେନ୍ଦ୍ରିକ ବୃହତ୍ ଇନ୍ଧନ ସଂରକ୍ଷଣ ଅଭିଯାନ ସକ୍ଷମର ଶୁଭାରମ୍ଭ ହୋଇଛି। ଏକ ମାସ ବ୍ୟାପୀ ଚାଲିବାକୁ ଥିବା ଏହି ବୃହତ୍ ଅଭିଯାନକୁ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀରେ ଉଦ୍ଘାଟନ କରିଛନ୍ତି। ତେଣୁ ଆଜି ବ୍ରହ୍ମପୁର ସହରରେ ସାଇକ୍ଲୋଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପେଟ୍ରୋଲିୟମ ଇନ୍ଧନକୁ କେମିତି ସୁରକ୍ଷିତ ଦିଆଯିବ, ପରିବେଶକୁ କେମିତି ସୁରକ୍ଷା ଦିଆଯିବ, ଏଥିପାଇଁ ଅନାବଶ୍ୟକରେ ପେଟ୍ରୋଲ ଜାତ ଦ୍ରବ୍ୟକୁ ନଷ୍ଟ ନ କରିବାକୁ କାର୍ଯ୍ୟକ୍ରମରେ ଆହ୍ୱାନ ଦିଆଯାଇଛି। ଆଜି ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲଠାରେ ଆସ ଚଲେଇବା ସାଇକେଲ କାର୍ଯ୍ୟକ୍ରମ କରାଯାଇ ସାଇକେଲ ରାଲିକୁ ଉଦ୍ଘାଟନ କରାଯାଇଥିଲା। ତାପରେ ବ୍ରହ୍ମପୁର ଛାତ୍ରଛାତ୍ରୀଙ୍କ ସହ ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ ଏଥିରେ ସାମିଲ ହୋଇଥିଲେ। ଏହା ସହ ସାଇକେଲରେ ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ସଚେତନ କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଅଭିଯାନ କାଳରେ ପିସିଆର୍ଏ, ତୈଳ ଓ ଗ୍ୟାସ୍ କମ୍ପାନୀମାନଙ୍କ ସହ ମିଶି ସକ୍ଷମ ସାଇକେଲ ଦିବ ଓ ସାଇକେଲ ଶୋଭାଯାତ୍ରା, ମହିଳାମାନଙ୍କ ଦ୍ୱାରା ସରଳ ଗ୍ୟାସ୍ ବ୍ୟବହାର ପଦ୍ଧତି ଆପଣେଇବା ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ସମଗ୍ର ଭାରତରେ ଇନ୍ଧନ ସଂରକ୍ଷଣ ଓ ସବୁଜ ପରିବେଶ ସୃଷ୍ଟିର ବାର୍ତ୍ତାକୁ ପ୍ରଚାର କରିବା ଏହି ଅଭିଯାନର ଉଦ୍ଦେଶ୍ୟ। ପରିବେଶ ସୁରକ୍ଷା ଏବଂ ଆଗାମୀ ପିଢ଼ିର ଭବିଷ୍ୟତ ପାଇଁ ସମସ୍ତ ଉପଲବ୍ଧ ଇନ୍ଧନର ସଂରକ୍ଷଣ ଜରୁରୀ। ଏନେଇ ବର୍ତ୍ତମାନ ସଚେତନ ନହେଲେ ପରିସ୍ଥିତି ଅସମ୍ଭାଳ ହେବ ବୋଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଅମିତ ରାଓ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟମାନଙ୍କ ମଧ୍ୟରେ ହିନ୍ଦୁସ୍ତାନ ପେଟ୍ରୋଲିୟମର ଜୁନିୟର ମ୍ୟାନେଜର ଏମ୍.ଆର୍. ଖାନ ଯୋଗଦେଇ ସଚେତନତାର ବାର୍ତ୍ତା ଦେଇଥିଲେ।
जो हम लोग को साहब भी बोला, हम जस्ट बोल रहा था सबको, ये मंथ लॉन्ग सक्षम प्रोग्राम है। Oil company, all oil company under the Ministry of Petroleum and Natural Gas, we are organizing this month long program for a mass awareness campaign for the petroleum conservation. PCRA जो है, एक मिनिस्ट्री ऑफ पेट्रोलियम के एक विंग है, उनका साथ ऑल ऑयल कंपनी मिलके ये मंथ लॉन्ग प्रोग्राम में हम लोग सबके awareness. What is the awareness? ये साइकिल जो साइक्लोथॉन आज हो रहा है, हम लोग प्रमोट कर रहा है कि आप अगर आदमी अगर गाड़ी में जाए, ऑटो में जाए, जो फ्यूल यूज होता है, वो फ्यूल यूज जैसे होता है, उसमें जो जनरेट होता है, उसमें carbon dioxide emission. At the same time हमारा एनर्जी रिजर्व जो है, वो भी धीरे धीरे डिप्लीट होते जाता है। तो उनको कंजर्व करने के लिए ये अवेयरनेस कैंपेन है। ये अपने साथ साथ ये एक्सरसाइज।
उनको धन्यवाद देना चाहता हूँ कि उन्होंने इवेंट ऑर्गेनाइज किया है and for the invitation. And I only say two three words, a few lines basically, that Indian Army and the various oil, even in the northernmost part of the country, southernmost, easternmost, wherever we are.
Present audience here.
ଏହି ଅବସରରେ ସାମନ୍ତରାୟ ଏକାଡେମୀର ଶତାଧିକ ବିଦ୍ୟାର୍ଥୀମାନେ ପ୍ଲାକାର୍ଡ ଯୋଗେ ସଚେତନତା ରାଲିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନା ତୋଫାନ ନାୟକ, ଟୁକୁନା ପାତ୍ର, ପ୍ରଶାନ୍ତ ପାଢ଼ୀ, ଏନ୍ କୁମାର, ଶରତ ସାହୁ, ସମାଜସେବୀ ଅନନ୍ତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
हमारा है, I am N Konar, General Manager LPG. I am heading LPG section of Indian Oil Corporation Limited in Orissa State. आज का जो प्रोग्राम है इधर है, ये सक्षम प्रोग्राम का एक पार्ट है, cyclothon program, that is cycle rally. वो हम लोग मास अवेयरनेस कर रहा है, आप फ्यूल को सेविंग करो। Basically this is a part of the fuel savings program कि आप उसको जैसे गाड़ी में चला के जाओ कि ऑटो में चला के जाओ, उसमें जो फ्यूल कंजम्पशन होता है, वो फ्यूल का इसमें बचत होगा। Not only बचत होगा, दो नंबर है उनका जो फ्यूल हम लोग जलाता है, जैसे पेट्रोल, डीजल, वो जो जलता है, उसमें जब प्रोडक्शन होता है, उसमें एमिशन भी होता है, कार्बन डाइऑक्साइड, कार्बन मोनोऑक्साइड, वो टेम्परेचर को बढ़ाता है, ग्लोबल वार्मिंग में वो इफेक्ट करता है। तो ग्लोबल वार्मिंग को भी हम लोग रिडक्शन करने का ये प्रोग्राम है। All over India, all the oil company and हमारा PCRA बोल के एक Petroleum Conservation Research Association, Government of India, Petroleum and Natural Gas Ministry का ये प्रोग्राम है। मास अवेयरनेस गवर्नमेंट का तरफ से, भारत सरकार का तरफ से, हमारा तेल मंत्रालय का तरफ से ये प्रोग्राम अरेंज किया जा रहा है, month long program for awareness के लिए। ये एमिशन होता है, वो
Sir, what tell about today's program? Which was important cyclothon for you?
जो एक्सरसाइज होता है।
Today's program is very important program in the very important thing that is required to be understood by all, that is conservation of fuel. We all know that fuel is limited. We all need to conserve fuel to keep environment clean, also to ensure that our future generations have a very healthy and good environment life. Thank you.
ଦେଶର ସୁରକ୍ଷା ନିମନ୍ତେ ସେନାରେ ଯୋଗଦାନ କରିବେ ବ୍ରହ୍ମପୁର ସାମନ୍ତରାୟ ଏକାଡେମୀର ଛାତ୍ର। ଦେଶର ସୁରକ୍ଷା ନିମନ୍ତେ ସଦାସର୍ବଦା ନିଜକୁ ପ୍ରସ୍ତୁତ କରି ରଖୁଥିବା ବାୟୁସେନାର ଏହି ଏକାଡେମୀର 86 ଜଣ ଛାତ୍ର ମନୋନୀତ ହୋଇଛନ୍ତି। କୋଭିଡ କଟକଣା ମଧ୍ୟରେ ନିଜକୁ ପ୍ରସ୍ତୁତ କରି ରାଜ୍ୟର ଦୁଇଟି ଅନୁଗୁଳ ଏବଂ ବ୍ରହ୍ମପୁରଠାରେ ଆୟୋଜିତ ହୋଇଥିବା ସେନା ନିଯୁକ୍ତି ରାଲିରେ ସକ୍ରିୟ ଅଂଶଗ୍ରହଣ କରି ମନୋନୀତ ହୋଇଥିଲେ। ତେବେ ଏହାପରେ ଆଗାମୀ କିଛି ମାସ ମଧ୍ୟରେ ଏହି ରାଲିରେ ଚୟନ ଲିଷ୍ଟ ଅପେକ୍ଷାରେ ଥିବା ସମସ୍ତ ଛାତ୍ରମାନେ ଭାରତୀୟ ବାୟୁସେନାର ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। ଏହା ପୂର୍ବରୁ ଏକାଡେମୀ ପକ୍ଷରୁ ବୀର ସନ୍ତାନମାନଙ୍କୁ ଜନ୍ମ କରିଥିବା ପିତାମାତାମାନଙ୍କୁ ଆଜି ଅନୁଷ୍ଠାନ ପକ୍ଷରୁ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରାଯାଇଛି। ପରେ ଅନୁଷ୍ଠାନ ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ ସମସ୍ତ ଛାତ୍ର ଓ ଅଭିଭାବକମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ।
ଯଦି ଆୱାରନେସ୍ ହବ, ନିଶ୍ଚିତ ଆମର ସ୍ୱପ୍ନ ସାକାର ହବ। ଆମେ କଳିଙ୍ଗ ରେଜିମେଣ୍ଟ ଗୋଟେ ଯେମିତି ଇଣ୍ଡିଆନ ଆର୍ମି ହବ, ସେଇଟା ଫ୍ୟୁଚରରେ ସେଟା ଡେଫିନେଟଲି ହବ। Thank you very much. ମୁଁ ବର୍ତ୍ତମାନ ଆମର
Respected founder sir, respected director sir, very very thanks. ପିଲାମାନେ ବସ। Congratulations.
ଆପଣଙ୍କ ପରିଚୟ?
ମୁଁ ଦେବେଶ ସାମନ୍ତରାୟ, ଡାଇରେକ୍ଟର, ସାମନ୍ତରାୟ ଏକାଡେମୀ।
କ'ଣ କହିବା, ଆଜି ସମ୍ବର୍ଦ୍ଧନା କ'ଣ ପାଇଁ ଥିଲା, କ'ଣ କ'ଣ ପିଲା ପାଇଲେ?
ଆମର ଜାନୁଆରୀ 25 ତାରିଖରେ ଏୟାରଫୋର୍ସର ଏନରୋଲମେଣ୍ଟ ଲିଷ୍ଟ ବାହାରିଛି, ଯେଉଁଟାକି ପିଲା ଯାଇକି ଏୟାରଫୋର୍ସ ଟ୍ରେନିଂ ସ୍କୁଲରେ ଜଏନ୍ କରିବେ। ଆଉ ଏଇ ଯେଉଁ ଏନରୋଲମେଣ୍ଟ ଲିଷ୍ଟରେ ସ୍ଥାନ ପାଇଛନ୍ତି ଯେଉଁମାନେ, ବ୍ରହ୍ମପୁର ୟୁନିଭର୍ସିଟିରେ ଫେବୃଆରୀ ମାସରେ ଗୋଟେ ରାଲି ହେଇଥିଲା, ଆଉ ଗୋଟେ ସେପ୍ଟେମ୍ବର ମାସରେ ଅନୁଗୁଳରେ ଗୋଟେ ରାଲି ହେଇଥିଲା। ଏ ରାଲି ଯେଉଁ ପିଲାମାନେ କ୍ଲିୟର କରିଛନ୍ତି, ସେମାନେ ଫାଇନାଲି ଯାଇକି ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରିବେ। ପ୍ରଥମେ ସେମାନେ ଫିଜିକାଲ୍ କ୍ଲିୟର କଲେ, ତାପରେ ରିଟେନ୍ କ୍ଲିୟର କଲେ, ତାପରେ ଆଡପ୍ଟିବିଲିଟି 1, ଆଡପ୍ଟିବିଲିଟି 2, ମେଡ଼ିକାଲ ବି କ୍ଲିୟର ହେଇଯାଇଛି। ସୋ ବର୍ତ୍ତମାନ ଏନରୋଲମେଣ୍ଟ ଲିଷ୍ଟ ଆସିଯାଇଛି। ସେମାନେ ଯାଇକରି ଫେବୃଆରୀ 6 ତାରିଖରୁ ଏୟାରଫୋର୍ସରେ ଯାଇକି ଜଏନ୍ କରିବେ।
ଆଉ ପରବର୍ତ୍ତୀ
ଜ୍ୟୋତ୍ସ୍ନାରାଣୀ ସ୍ୱାଇଁ, ଗାଙ୍ଗପୁର।
କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣଙ୍କ ପୁଅ ଆଜି ଆର୍ମିରେ ସ୍ଥାନ ପାଇଛି ଏବଂ ଦେଶ ସେବା କରିବ?
ମୁଁ ପୁରା ଖୁସି ଅଛି। ମୋର ଦୁଇଟି ପୁଅ, ଦୁଇଟି ପୁଅରୁ ଆର ବର୍ଷ ଗୋଟେ ପୁଅ ଆର୍ମିରେ ପାଇଛି, ଏ ବର୍ଷ ଗୋଟେ ପୁଅ ଏୟାରଫୋର୍ସରେ ପାଇଲା। ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି। ଆର୍ମିର ସପରିବାରକୁ ମୋର ଧନ୍ୟବାଦ ଜଣାଉଛି।
ପରିଚୟ ଟିକେ।
ମୋ ନାଁ ତୃପ୍ତିମୟୀ ରାଉତ, ମୁଁ ଆସିଛି ବାଲୁଗାଁରୁ।
କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ମୋ ସାନ ଭାଇ ଏୟାରଫୋର୍ସରେ ଚାକିରି ପାଇ ମୁଁ ବହୁତ ଖୁସି ଅଛି।
ତେବେ ତାଙ୍କର କିପରି ପରିଶ୍ରମ କରିଥିଲେ ଏବଂ
ବହୁତ ସିଏ ପାଠରେ ବହୁତ ଟ୍ୟାଲେଣ୍ଟ ଥିଲା, କିନ୍ତୁ ଖେଳକୁଦରେ ନଥିଲା। କିନ୍ତୁ ତ ଭଗବାନ କୃପାରୁ ଏଠାକୁ ଆସି ଭଲ ରେଜଲ୍ଟ କଲା। ମୁଁ ବହୁତ ଖୁସି।
ନିଜକୁ କେତେ ଗର୍ବିତ କରୁ?
ବହୁତ ଗର୍ବିତ, ମୋ ଭାଇ ପାଇଁ ମୁଁ ବହୁତ ଗର୍ବିତ।
ଏହାର ଶ୍ରେୟ କାହାକୁ ଦେବେ ମ୍ୟାଡ଼ାମ୍, ଆପଣଙ୍କ ଭାଇ ଯେଉଁ ପାଇଛନ୍ତି?
ତା ବାପା ମାଆଙ୍କୁ, ଏଇ ସାମନ୍ତରାୟ ଏକାଡେମୀ ଆଉ ସମସ୍ତଙ୍କୁ। Thank you.
କଳା କୃଷି ଆଇନ ପ୍ରତ୍ୟାହାର ପାଇଁ ଭଞ୍ଜନଗରଠାରେ ଗଣସତ୍ୟାଗ୍ରହ। କୃଷକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ କେନ୍ଦ୍ର ସରକାରଙ୍କ ଷଡ଼ଯନ୍ତ୍ର ବିରୋଧରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଦେଶବ୍ୟାପୀ ଗଣ ସତ୍ୟାଗ୍ରହ ଡାକରାକୁ ସଫଳ କରିବା ପାଇଁ କ୍ରାନ୍ତିକାରୀ କୃଷକ ସଭା ଓ ଆଦିବାସୀ ଭାରତ ମହାସଭା ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଉପଜିଲ୍ଲାପାଳ ଭଞ୍ଜନଗରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜାତିର ଜନକ ବାପୁଜୀଙ୍କ ତିରୋଧାନ ଦିବସ ଜାନୁଆରୀ 30ରେ ଗଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଯାଇଛି। ଜୁନ୍ 5ରୁ ଆଣିଥିବା ମୋଦି ସରକାରଙ୍କ କୃଷକ ବିରୋଧୀ ଆଇନ ବିରୋଧରେ କୃଷକ ବୀର ଅନ୍ନଦାତାମାନେ ଦୀର୍ଘ 7 ମାସ ଧରି କର୍ପୋରେଟ୍ ସପକ୍ଷବାଦୀ ତଥା କୃଷକ ଓ ଖାଉଟିର ସର୍ବନାଶ ପାଇଁ ଉଦ୍ଦିଷ୍ଟ ତିନୋଟି କଳା କୃଷି ନୀତିକୁ ପ୍ରତ୍ୟାହାର କରିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। 26 ନଭେମ୍ବର ଦିଲ୍ଲୀ ଚଲୋ ଡାକରା ଦେଇ ଦିଲ୍ଲୀର ସମସ୍ତ ସୀମାକୁ ଅବରୋଧ କରି ରଖିବା ସହ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଐତିହାସିକ ମାନ୍ୟତା ମିଳିଛି। କିନ୍ତୁ ଏହି ଆନ୍ଦୋଳନକୁ ବଦନାମ କରି ଦେଶବାସୀଙ୍କ ମନରେ ଘୃଣା ଓ ଆତଙ୍କର ବାତାବରଣ ସୃଷ୍ଟି କରିବା ପାଇଁ 26 ଜାନୁଆରୀ ସାଧାରଣତନ୍ତ୍ର ଦିବସରେ କୃଷକମାନଙ୍କ ପକ୍ଷରୁ ଆୟୋଜିତ ଟ୍ରାକ୍ଟର ପେରେଡରେ ଗାନ୍ଧୀ ହତ୍ୟାକାରୀ, ଫାସିବାଦୀ ଓ ସାମ୍ପ୍ରଦାୟିକ ଶାସକ ଗୋଷ୍ଠୀ ନିଜ ସମର୍ଥକ ତଥା ଅନ୍ଧଭକ୍ତଙ୍କୁ ପ୍ରବେଶ କରାଇ ହିଂସାକାଣ୍ଡ ଘଟାଇ ଐତିହାସିକ କୃଷକ ଆନ୍ଦୋଳନକୁ ବଦନାମ କରିବା ସହ ଆନ୍ଦୋଳନର ନେତା ଓ 200ରୁ ଉର୍ଦ୍ଧ୍ୱ କୃଷକଙ୍କ ଉପରେ ମିଥ୍ୟା ଆରୋପ ଲଗାଇ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ହଜାର ହଜାର ପୋଲିସ ଏବଂ ସଙ୍ଘୀମାନଙ୍କ ଦ୍ୱାରା ସରକାରୀ ଦମନ ଆରମ୍ଭ କରିଛି। କିନ୍ତୁ କୃଷି ପ୍ରଧାନ ଭାରତ ମାଟିରେ ମୋଦି ସରକାରଙ୍କ ଷଡ଼ଯନ୍ତ୍ର ବିରୁଦ୍ଧରେ ଏକ ହୋଇ ଦେଶକୁ ଗାନ୍ଧୀ ହତ୍ୟାକାରୀ ଓ ଅନ୍ଧଭକ୍ତଙ୍କ କବଳରୁ ଦେଶକୁ ରକ୍ଷା କରିବା ସହ କୃଷି ବଞ୍ଚାଅ, କୃଷକ ବଞ୍ଚାଅ, ଦେଶ ବଞ୍ଚାଅ ଆନ୍ଦୋଳନରେ ଅନ୍ନଦାତାଙ୍କ ବିଜୟକୁ ସୁନିଶ୍ଚିତ କରିବା ପାଇଁ ଗଣ ସତ୍ୟାଗ୍ରହରେ ସଂକଳ୍ପ ନେଇଥିଲେ। ଏହି ଗଣ ସତ୍ୟାଗ୍ରହରେ କ୍ରାନ୍ତିକାରୀ କୃଷକ ସଭାର ଜିଲ୍ଲା ସମ୍ପାଦକ ଟୁନା ମଲ୍ଲିକ, ଆଦିବାସୀ ଭରତ ମହାସଭାର ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସହ ସମ୍ପାଦକ ବିଷ୍ଣୁ ପ୍ରଧାନ, ଭରତ ମଲ୍ଲିକ, କାର୍ତ୍ତିକ ପ୍ରଧାନ, ଶ୍ୟାମ ଜାନି, ଦୟାନିଧି, ଶ୍ୟାମ ପ୍ରଧାନ ଆଦି ଉପସ୍ଥିତ ଥିଲେ।
ଆପଣ କୋଉଥିପାଇଁ ବସିଛନ୍ତି?
ବସିଛୁ, ଆମର ଯେଉଁ କଳା ଆଇନ ତିନିଟା ରଦ୍ଦ କରିବା ପାଇଁ ଆମେ ବସିଛୁ। ଯେଉଁ ତିନିଟା କଳା ଆଇନ କେନ୍ଦ୍ର ଯେଉଁ କରିଛି, ସେ ଆଇନ ରଦ୍ଦ କଲେ ଆମେ ଚାଷୀମାନେ ସବୁ ଉପକୃତ ହେବୁ।
ଆଜ୍ଞା, ଆପଣ କୋଉଥିପାଇଁ ବସିଛନ୍ତି, କେଉଁ କାରଣ ପାଇଁ?
ଯେଉଁ ଆମର କେନ୍ଦ୍ର ସରକାର ଯେଉଁ କୃଷି କଳା ଆଇନକୁ ଆଉ ତ ଆମର ପ୍ରାଇଭେଟ ମଣ୍ଡି ଆଉ ଚୁକ୍ତିନାମା ଯେଉଁ ଠିକା ଚାଷ ଏରାକ ରଦ୍ଦ କରାଯିବ। ତ ଚାଷୀ ବଞ୍ଚିଲେ ଦେଶ ବଞ୍ଚୁଛି। ଅନ୍ନଦାତା ପ୍ରତି କୌଣସି ଅନ୍ୟାୟ କଲେ ଚଳିବ ନାହିଁ। ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କ ଶହୀଦ ଦିବସ। ଶହୀଦ ଦିବସରେ ଆମେ ଭଞ୍ଜନଗରରେ ଯେଉଁ ବସି ଆଜି ସତ୍ୟାଗ୍ରହରେ ଆମେ ବସିଛୁ, ଆରମ୍ଭ କରିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଏଇ ଯେଉଁ କୃଷି କଳା ଆଇନକୁ ରଦ୍ଦ କରାଯାଇ ନାହିଁ, ସେଇ ପର୍ଯ୍ୟନ୍ତ ଆମର ଏଭଳି ଆଜ୍ଞା ଚାଲିବ।
ହେଉଛି ମହାତ୍ମା ଗାନ୍ଧୀଙ୍କ ଶହୀଦ ଦିବସ। ସାରା ଭାରତବର୍ଷରେ ଦିଲ୍ଲୀରେ ଚାଲିଥିବା ଆନ୍ଦୋଳନକୁ ଆମେ ଆଜି ମହାତ୍ମା ଗାନ୍ଧୀଙ୍କ ଶହୀଦ ଦିବସରେ ଅନଶନରେ ବସି ସମର୍ଥନ କରୁଛୁ ଦିଲ୍ଲୀବାସୀଙ୍କୁ। ଦିଲ୍ଲୀରେ ଯେଉଁ ଚାଷୀ ସଂଗ୍ରାମ କରୁଛନ୍ତି, ତାକୁ ଆମେ ଆଜି ଭଞ୍ଜନଗର ବସି ମଧ୍ୟ ତାକୁ ସମର୍ଥନ କରୁଛୁ। ସେ ସମର୍ଥନରେ ଆଜି ଆମେ କୃଷକ ଗଣ ସତ୍ୟାଗ୍ରହ ଆନ୍ଦୋଳନ ଡାକରା ଦେଇଥିଲେ ଚାଷୀ, ସେ ଡାକରାରେ ଆଜି ଆମେ ଭଞ୍ଜନଗରରେ ଏକାଠି ହେଇଛୁ। ଏକାଠି ହେଲା ପରେ ଆମେ ଆଜି ଏ ଗଣ ସତ୍ୟାଗ୍ରହକୁ ଭଞ୍ଜନଗର ଠାରେ ଅନୁଷ୍ଠିତ କରିଛୁ।
ଆଜ୍ଞା, ଆପଣ କେଉଁଥିପାଇଁ ବସିଛନ୍ତି, କେଉଁ କାରଣ ପାଇଁ?
ଆମର ଯେଉଁ ଚାଷୀମାନଙ୍କ ଉପରେ ଅତ୍ୟାଚାର ହେଉଛି, କେନ୍ଦ୍ର ସରକାର ଯେଉଁ ଅତ୍ୟାଚାର କରୁଛନ୍ତି, କେନ୍ଦ୍ର ସରକାର ଅତ୍ୟାଚାର କରୁଛନ୍ତି। ତାପରେ ଗଲେ ଆମର ପୁଣି ଚାଷୀମାନଙ୍କ ଆଇନ ତିନିଟା ଯେଉଁ ବାହାର କରୁଛନ୍ତି, ସେ ଆଇନ ତିନିଟା ରଦ୍ଦ କରିବା ପାଇଁ ଆମେ ସବୁ ଗଣଧାରଣା।
ଗଞ୍ଜାମରୁ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।